ନମସ୍ତେ, ଆଶା କରୁଥିବି ଭଲରେ ଥିବେ ସମସ୍ତେ। ଗୁଡ଼୍ ମର୍ଣ୍ଣିଂ। ସକାଳେ ଟାଇମ୍ ବର୍ତ୍ତମାନ ପାଇଁ ରୋଷେଇ ବୋଷେଇ ହେବ। 6ଟା ହେଇଗଲାଣି। ରୋଷେଇ କିଛି ନାହିଁ, ଡାଲମା ହେବ ଆଉ ରୁଟି ହେବ, ଭାତ ହେବ। ଆପଣମାନଙ୍କୁ ଭିଡ଼ିଓ ମୁଁ ସେୟାର କରିବି। ଚାଲନ୍ତୁ ଯିବା ଟିକେ ବାହାରେ ଆଡ଼ୁ ବୁଲି ଆସିବା। ବାହାରେ ଆଡ଼ୁ ବୁଲିକି ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ରାତିରେ ଗରମ ଗରମ ଲାଗୁଛି ଜୋରେ, ଆଉ ବାହାରେ ଆଇଲା ବେଳକୁ ଟିକେ ଥଣ୍ଡା ଲାଗୁଛି, ଥଣ୍ଡା ହାୱା ଅଛି। ଆପଣମାନଙ୍କୁ ଭିଡ଼ିଓ ମୁଁ ତ ଏଇ ସାଥେ ଭିଡ଼ିଓ ସୁଟିଂ ହେଉଛି, ହେଇସାରିଲା ପରେ ଏ ଭିଡ଼ିଓ କାଲି ଆସିବ, କାଲି ସକାଳୁ ଆସିବ। ଆପଣମାନେ ଭିଡ଼ିଓ ମୂଳରୁ ଶେଷ ଯାଇ ପର୍ଯ୍ୟନ୍ତ ଦେଖିବେ। ଆଜି ବି ଶୁକ୍ରବାର, କାଲି ଶନିବାର, ସଣ୍ଡେ ଅଛି। ଆଉ ଚାଲନ୍ତୁ ବାଇରେ ଦେଖନ୍ତୁ, ଆପାର୍ଟମେଣ୍ଟଟା ମସ୍ତ ହେଇଛି। ଏଇଟା 7ଟା 8ଟା ଏଇରକମ ବଡ଼ ବଡ଼ ବିଲ୍ଡିଂ ଏଠି ଅଛି। ଚାଲନ୍ତୁ ଯିବା ରୋଷେଇ କରିବା। ରୋଷେଇ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ମୁଁ ଡାଲମା ବସେଇ ଦେଇଛି, ଡାଲମା ବସିଛି ଆଉ ରୁଟି କରିବି। ଆଉ ଆପଣମାନଙ୍କୁ ଭିଡ଼ିଓ ମୁଁ ସେୟାର କରିବି, ଆପଣମାନେ ଭିଡ଼ିଓ ମୂଳରୁ ଶେଷ ଯାଏ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଯିବା, ରୁଟି ବନା ଚାଲିଛି। ରୁଟି ବନେଇ ସାରିଲା ପରେ ତାପରେ ଡାଲମା ପାଇଁ ଛୁଙ୍କଟା ରେଡ଼ି କରିବା। ଆଉ ତାପରେ ଡାଲମା ବସିଛି, ରୁଟି ବି ଚାଲିଛି। ଆଉ କିଛି କରିହେବନି, ତା ନେଇ ଶୁଖୁଆ ଦୁଇଟା ହାତରୁ ପୋଡ଼ାପୋଡ଼ି କରିଦେବା, ପୋଡ଼ାପୋଡ଼ି କରିଦେଇକି ରଖିଦେବା। ଆଉ ଡାଲମା ଛୁଙ୍କ ଦିଆହେଉଛି। ଡାଲମା ଛୁଙ୍କ ଦିଆ ହେଇସାରିଲା ପରେ ଡାଲମା ତ ସହଜେ ଡାଲମା ତ ହେଇଯାଇଛି ପୁରା ରେଡ଼ି। ଆଉ ଦେଖନ୍ତୁ, ଡାଲମା ହେଇଗଲା, ପପେୟା, ଆଳୁ, ବିଲାତି, ମୁଗ ଡାଲିର ଡାଲମା ହେଇଛି। ଦେଖନ୍ତୁ, ଡାଲମା ପୁରା ରେଡ଼ି। ଭାତ ବସେଇବା। ଆଉ ରୁଟି ତ ହେଇଗଲା, ତାପରେ ଭାତ ବସେଇବା। ଆଉ ଗ୍ୟାସ୍ ଭାରି ପ୍ରୋବ୍ଲେମ୍। ଗ୍ୟାସ୍ ମୋର ଆଉ 8-10 ଦିନ ଯିବ ପ୍ରାୟ ମୁଁ ଭାବୁଛି। 8-10 ଦିନ ପରେ ଗ୍ୟାସ୍ ବୁକିଂ ଖାତା ହେଇଥିଲା, କିନ୍ତୁ ମୋ ଖାତା କଟିଯାଇଛି। ମୁଁ ବର୍ଷେ ହେଲା ବୁକିଂ କରିଥିଲି, ତାପରେ ଯାଇକି ଆପ୍ଲିକେସନ୍ ଦେଇକି ଆଇଛି। 10 ଦିନ ପରେ କହିଛନ୍ତି ବୁକିଂ କରିତେ। ତାପରେ ଦେଖିବା, ନହେଲେ ଯାହାହେଲେ କରତେ ହେବ। ଆଉ ବ୍ଲାକ୍ରେ କିଣିଲେ 4500। ଏଇ ରାଇସ୍ କୁକର୍ଟା ଆଣିଛି, ରାଇସ୍ କୁକର୍ ଭାତ ରନ୍ଧା ହେଉଛି, ଆଉ ଏଟାରେ ତ ଗ୍ୟାସ୍ରେ ତରକାରୀ ଫରକାରୀ ରନ୍ଧା ହେଉଛି। ଆଉ ଚାଲନ୍ତୁ ଆଉ ଯିବା ଗାଧେଇବା। ଆଉ ଦେଖନ୍ତୁ ସାଙ୍ଗ,
ଡାକ ସାଇ ସାଇ ସାଇ, ତୁ ସଙ୍କଟ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ତୁ ଚିନ୍ତାରୁ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ତୁ ସଙ୍କଟ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ହତାଶ ମନରେ ସିଏ ମିଠା ଭାବନା ଦୂରେ।
ସାଙ୍ଗମାନେ, ନାସ୍ତା ଆମର ଆରମ୍ଭ ହେଇଗଲା। ରୁଟି ଅଛି, କଲରା ଗୋଟା ଭଜା ଅଛି। ଏଇ ଦେଖନ୍ତୁ, କଲରା ଗୋଟା ଭଜା, ଆଉ ଲୁଣ ଟିକେ ମାରିକି ମସ୍ତ।
ଡାଲମାଟା ବଢ଼ିଆ ହେଇଛି। ମୁଗ ଡାଲି ହେଇଛି। ଗାଁ ମୁଗ ଡାଲି ଅଛି, କିନ୍ତୁ ଏଠିକା ମୁଗ ଡାଲି ବନେଇଛି। ଭଲ ଲାଗୁଛି। ସୋରିଷ, ରସୁଣ, ପିଆଜ ତା ଗ୍ରାଇଣ୍ଡିଙ୍ଗ କରିକି ପୁରା ହେଇଛି, ଭଲ ଲାଗୁଛି। ବର୍ତ୍ତମାନ କମ୍ପାନୀରେ ଆସିକି ଆମ ପାର୍କରେ ମୁଁ ବସିଛି। ବର୍ତ୍ତମାନ ଟାଇମ୍ ହେଇନି, ବର୍ତ୍ତମାନ ଆସିବ ଆମା ଆସିନେ ଏଠି ଗେଟ୍ ଖୋଲିବି। ବର୍ତ୍ତମାନ ପାର୍କରେ ବସିଛି, ଦେଖନ୍ତୁ ପାର୍କର ଦୃଶ୍ୟ। ଫୁଲ ଗଛ ଲାଗିଛି ଏଠି, ମଲ୍ଲି ଫୁଲ ଗଛ ଅଛି, ଫୁଲ ଫୁଟିଛି। ଏପଟର ଆମର କମ୍ପାନୀ ଦେଖନ୍ତୁ, ସବୁ ବାହିରେ ସବୁ ଏଇখানে ଲୋକ ଆସିବେ। ଆଉ ମୁଁ ଟିକେ ଜଲ୍ଦି ଆସିଯାଇଛି, ଗରମ ହେଉଛି ନା, ଆସିକି ବସିତେ ପଡ଼ୁଛି। ବର୍ତ୍ତମାନ ପାଇଁ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ ମୁଁ ସେୟାର କରୁଛି। ଯାହା ଭିଡ଼ିଓ ମୋର ଆସିବ, ଆପଣମାନେ ମୂଳରୁ ଶେଷ ଯାଏ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଯିବା, କ'ଣ କରିବୁ ଆଉ, ଗରମ ପଡ଼ୁଛି। ଭିଡ଼ିଓଟା ଭଲ ଲାଗିଛି ଲାଇକ୍ ସେୟାର କରିଦେବେ। ବେଶୀ କିଛି ମୁଁ କହୁନି, ଲାଇକ୍ ସେୟାର କରିଦେବେ ଖାଲି। ଆଉ ବର୍ତ୍ତମାନ ପାଇଁ କାମ ସାର୍ ବିଶେଷ କିଛି ନାହିଁ, ଗରମ ପଡ଼ୁଛି। ଆଉ ଯେଉଁ ଆମର ଗୌରୀ ଖୁଡ଼ି ଆସିଥିଲେ, ସେ ଘରକୁ ପଳେଇଛନ୍ତି ଆଜି। ଆଜି ଯାଇକି ପହଞ୍ଚିବେ ଭୁବନେଶ୍ୱରରେ। ଯାଇ ପହଞ୍ଚିଲା ରାତି 11ଟା ହେଇଯିବ ଘର ପାଖରେ, 11ଟା 12ଟା। ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗରେ ଦେଖା ହେବା। ଜୟ ହିନ୍ଦ, ଜୟ ଜଗନ୍ନାଥ। ଭାଇମାନେ, ସେୟାର ଭୁଲିବେନି, କମେଣ୍ଟ ଭୁଲିବେନି, ଲାଇକ୍ ଭୁଲିବେନି।